Hello dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟ ରହିଛି। ସେଥିରେ ନନ୍ ଡିଟେଲ୍ ଟେକ୍ସଟରେ ତୁମର ରହିଛି ଦ ବେଗର, ଠିକ୍ ଅଛି। ତ ଏଇ ଯେଉଁ ଦ ବେଗର ଷ୍ଟୋରିଟି ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ଦୁଇଟା କି ତିନିଟା ଭିଡ଼ିଓ ତା'ର ଆମେ ଅଲରେଡ଼ି କରିସାରିଛନ୍ତି, ଯେଉଁଠି ସମ୍ପୂର୍ଣ୍ଣ ଯେଉଁ ବେଗର ଷ୍ଟୋରିଟା ଥିଲା ତୁମମାନଙ୍କୁ ମୁଁ ଓଡ଼ିଆରେ ଏକ୍ସପ୍ଲେନ୍ କରିଛି। ତ ଯଦି ତୁମମାନେ ସେଇ ଭିଡ଼ିଓକୁ ଦେଖିନାହ ଏବେ ଯାଏଁ, ତାହେଲେ ଯାଇକି ଦେଖିପାରିବ। ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ ଭିଡ଼ିଓର, ଠିକ୍ ଅଛି। ତ ଯାଇକି ପ୍ରଥମେ ଦେଖିନିଅ, ତାପରେ ଆମେ ଆଜିର ଏଇ ଯେଉଁ ଭିଡ଼ିଓରେ ତାର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା। ତ କମ୍ପ୍ରିହେନ୍ସନ୍ ଚେକ୍ ୱାନ୍, ମାନେ ଯେଉଁ ପାର୍ଟ ୱାନ୍ ଆମେ ଭିଡ଼ିଓ ପଢ଼ିଥିଲେ, ତାର ଯେଉଁ ପାର୍ଟ ୱାନ୍ରେ କିଛି କୋଶ୍ଚିନ୍ସ ଥିଲା, ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସାଥିରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ତ 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। Who are the character described in this part of the story? What do they do? ମାନେ କହୁଛି ଏଇ ଯେଉଁ ପାର୍ଟ, ଏଇ ଯେଉଁ ଷ୍ଟୋରିଟା ଆମେ ପଢ଼ିଲେ, ଏଇ ପାର୍ଟଟା ପଢ଼ିଲେ, ଫାର୍ଷ୍ଟ ପାର୍ଟଟା, ଏ ପାର୍ଟରେ ସବୁ କେଉଁ ସବୁ କ୍ୟାରେକ୍ଟର କଥା କୁହାଯାଇଛି ବା କେଉଁ ସବୁ କ୍ୟାରେକ୍ଟର କଥା ଡେସ୍କ୍ରାଇବ୍ କରାଯାଇଛି ଏବଂ ସେମାନେ କ'ଣ କରୁଥିଲେ, ଠିକ୍ ଅଛି। ତାହେଲେ ଆନ୍ସର୍ ହେବ, the characters described in this part of the story are Sergei, an advocate, and Luxov, a beggar. ଠିକ୍ ଅଛି। ତାହେଲେ ଯେଉଁ କ୍ୟାରେକ୍ଟର କଥା କୁହାଯାଇଛି, ସେ କ୍ୟାରେକ୍ଟର କାହା କିଏ କିଏ ନା ସେର୍ଗି, ଯିଏକି ଜଣେ ଆଡ଼ଭୋକେଟ୍ ଥିଲେ ବା ଓକିଲ ଥିଲେ। ଆଉ ଜଣେ କ୍ୟାରେକ୍ଟର ହେଉଛି ଲକ୍ସଫ, ଯିଏକି ଜଣେ ବେଗର ଥିଲା ବା ଭିକ୍ଷୁକ ଥିଲା, ଠିକ୍ ଅଛି। ତ ସେର୍ଗି ଆଉ ଲକ୍ସଫଙ୍କ କଥା ଏଠି କୁହାଯାଇଛି। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which country are they from? How do you know this? ସେ କହୁଛି ସେମାନେ କେଉଁ କଣ୍ଟ୍ରିର ଥିଲେ ବା ସେମାନେ କେଉଁ କଣ୍ଟ୍ରିର ନିବାସୀ ଥିଲେ ଆଉ ତୁମେ ସେଇ କଣ୍ଟ୍ରିର ଥିଲେ ବୋଲି କେମିତି ଜାଣୁଛ ତୁମେ, ଠିକ୍ ଅଛି। ସେମାନେ ସେଇ କଣ୍ଟ୍ରିର ଥିଲେ ବୋଲି କେମିତି ଜାଣିଲ? ତ ଆନ୍ସର୍ ହେବ, they are from Russia. We know this from the word kopecks, which means one hundredth of a ruble. Ruble is the Russian monetary unit. ଠିକ୍ ଅଛି। ତାହେଲେ ସେମାନେ କେଉଁଠି ଥିଲେ ବୋଲି ଆମେ କହିଲେ ନା ରଷିଆର, ଠିକ୍ ଅଛି, ରଷିଆର ନିବାସୀ ଥିଲେ। କେମିତି ଜାଣିଲେ ଆମେ ତାଙ୍କେ ରଷିଆର ନିବାସୀ ଥିଲେ ବୋଲି? କାହିଁକି ନା ଯେଉଁ କପେକ୍ସ ୱାର୍ଡ଼ଟା ୟୁଜ୍ ହେଇଛି, ସେଇଟା ହେଉଛି କ'ଣ? One hundredth of a rouble, ଗୋଟେ ରବଲ୍ର 100 ଭାଗରୁ ଭାଗେ, ଠିକ୍ ଅଛି। ତାକୁ ଆମେ କପେକ୍ସ କୁହାଯାଏ। କେଉଁଠି? ରଷିଆରେ। ତ ରବେଲଟା କ'ଣ? ରବେଲ ହେଉଛି ରଷିଆର ଗୋଟେ ମନିଟାରୀ ୟୁନିଟ୍। ଯେମିତି ଆମ ଇଣ୍ଡିଆର ରହିଛି ରୁପିସ୍, ସେଭଳିଆ ରବେଲ ହେଉଛି ରଷିଆର ଗୋଟେ ମନିଟାରୀ ୟୁନିଟ୍, ଠିକ୍ ଅଛି। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। କହୁଛି, what does the beggar look like? ଠିକ୍ ଅଛି, ବେଗରଟା କେମିତି ଦେଖାଯାଉଥିଲା? ତାହେଲେ ସମସ୍ତେ ଆମେ ପଢ଼ିଥିଲେ କେମିତି ଦେଖାଯାଉଥିଲା। The beggar wore a ragged fawn coloured overcoat. He had dull drunken eyes and had spots on either cheek. ଠିକ୍ ଅଛି। ତାହେଲେ ବେଗରଟା କେମିତି ଦେଖାଯାଉଥିଲା? ସେ ଗୋଟେ ଛିଣ୍ଡା, ରାଗ୍ଡ କହିଲେ କ'ଣ? ଛିଣ୍ଡା, ଫନ୍ କଲର୍ଡ ଓଭରକୋଟ୍। ଓଭରକୋଟ୍ କହିଲେ କ'ଣ? ଯେଉଁଟା ତୁମକୁ ଢିଲା ହେଉଥିବ ବା ଅଧିକ ବଡ଼ ହେଉଥିବ, ସେମିତିକା ଗୋଟେ ସେ ଗୋଟେ ଫନ୍ କଲର୍ର ଓଭରକୋଟ୍ ଗୋଟେ ପିନ୍ଧିଥିଲା। ତା ସହିତ ତାର କ'ଣ ଡଲ୍ ଆଉ ଡ୍ରଙ୍କେନ୍ ଆଇସ୍ ଥିଲା। ଡଲ୍ କହିଲେ କ'ଣ? ପୁରା ନିରାଶ। ଡ୍ରଙ୍କେନ୍ କହିଲେ କ'ଣ? ଯେମିତି ମଦ ପିଇଲେ ଜଣେ ଦେଖାଯାଏ, ସେ ତାକୁ ଆମେ ଡ୍ରଙ୍କେନ୍ କହୁ, ଠିକ୍ ଅଛି। ତ ସେଇଭଳିଆ ଭାବରେ ତାର ଆଖି ଗୁଡ଼ିକ ଥିଲା ଏବଂ ତାର ଯେଉଁ ଏଇଦର ଚିକ୍ରେ, ମାନେ ଦୁଇଟି ଯାକ ଗାଲରେ କିଛି ସ୍ପଟ୍ସ ଥିଲା, କିଛି ଚିହ୍ନ ଗୁଡ଼ିକ ଥିଲା, ବୁଝିହେଲା? ନେକ୍ସଟ ଯିବା 4 ନମ୍ବରକୁ। Did Sergei get angry with the beggar? Why? ସେର୍ଗି କ'ଣ ବେଗର ଉପରେ ରାଗି ଯାଇଥିଲେ କି? ଆଉ ଯଦି ରାଗି ଯାଇଥିଲେ, ତାହେଲେ କାହିଁକି ରାଗି ଯାଇଥିଲେ? ଆନ୍ସର୍ ହେବ, yes, Sergei got angry with the beggar. It was so because the beggar was lying to him. ଠିକ୍ ଅଛି। ହଁ, ନିଶ୍ଚିତ ଭାବେ ସେର୍ଗି ବେଗର ଉପରେ ରାଗି ଯାଇଥିଲେ, ରାଗିକି ତାକୁ ଚିତ୍କାର କରିଥିଲେ। କାହିଁକି କରିଥିଲେ ନା ବେଗରଟା କ'ଣ କହୁଥିଲା ନା ମିଛ କହୁଥିଲା, ଲାଇଂ କରୁଥିଲା ବା ମିଛ କହୁଥିଲା। କାହିଁକି, କେମିତିକା ମିଛ କହୁଥିଲା? ସେ କହୁଥିଲା, he said that he had been a school teacher. ଠିକ୍ ଅଛି। ସେ କହୁଥିଲା କ'ଣ? ସେ ଗୋଟେ school teacher and lost his job, ଏବଂ ତାର ଯେଉଁ କାମ ବା ଜବ୍କୁ ସେ ହରାଇ ବସିଛି। Then he said he had an offer of a position in the province of Kaluga. ତାପରେ ସେ ପୁଣି କହିଥିଲା ଯେ ମୁଁ ସ୍କୁଲ ଟିଚର୍ ଥିଲି, ମୁଁ ସେଇ ଜବ୍ ହରାଇ ବସିଛି ଏବଂ ମୋତେ ବର୍ତ୍ତମାନ ଗୋଟେ ଅଫର୍ ମିଳିଛି। କେଉଁଠି? କାଲୁଗା ଡିଷ୍ଟ୍ରିକ୍ଟରେ। ସେଇଠି ଗୋଟେ ଅଫର୍ ମିଳିଛି ଗୋଟେ ପୋଜିସନ୍ ପାଇଁ, for which he needed money. ଆଉ ସେଥିପାଇଁ ତାକୁ କିଛି ଟଙ୍କା ଦରକାର। But 2 days before he had told him that he had been a student and had been expelled. କିନ୍ତୁ 2 ଦିନ ପୂର୍ବରୁ ଯେତେବେଳେ ଭେଟିଥିଲେ ସେର୍ଗି ତାକୁ, ସେ ସେତେବେଳେ କ'ଣ କହିଥିଲା ନା ସେ ହେଉଛି ଗୋଟେ ଷ୍ଟୁଡେଣ୍ଟ ଯାହାକୁ କି ତଡ଼ି ଦିଆଯାଇଛି। ଏକ୍ସପେଲ୍ଡ କଲେ କ'ଣ? ତଡ଼ି ଦିଆଯାଇଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସିବା 5 ନମ୍ବରକୁ। Do you think the beggar was lying? What made him tell lies? ଠିକ୍ ଅଛି। ତ ଏଠି କ୍ୱେଶ୍ଚିନ୍ କହୁଛି, ତୁମେ କ'ଣ ଭାବୁଛ କି ଯେ ବେଗରଟା ମିଛ କହୁଥିଲା ବୋଲି? ଆଉ ଯଦି ସେ ମିଛ କହୁଥିଲା, ତାକୁ ମିଛ କହିବା ପାଇଁ କେଉଁ ଜିନିଷ ବାଧ୍ୟ କରିଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। ଦେଖ, ଆନ୍ସର୍ ହେବ ୟେସ୍, ହଁ, ନିଶ୍ଚିତ ଭାବେ ବେଗରଟି ମିଛ କହୁଥିଲା। We think the beggar was lying. ଆମେ ଭାବୁଛୁ ଯେ ବେଗରଟି ମିଛ କହୁଥିଲା। His being addicted To excessive drinking and consequently losing his job of a Russian choir and being out of work made him tell lies. ତ ଏହାର କ'ଣ ହେବ ମିନିଂ ନା, ହି ବିଙ୍ଗ ଆଡ଼ିକ୍ଟେଡ଼ ମାନେ ସେ ଆଡ଼ିକ୍ଟ ହେଇଯାଇଥିଲା, ସେ ତାର ଅଭ୍ୟାସରେ ପରିଣତ ହେଇଥିଲା କ'ଣ? ଏକ୍ସେସିଭ୍ ଡ୍ରିଙ୍କିଂ, ମାନେ ଅଧିକରୁ ଅଧିକ ସେ ମଦ ପିଇବାରେ ଆଡ଼ିକ୍ଟ ହେଇଯାଇଥିଲା। ଆଣ୍ଡ କନସିକ୍ୱେଣ୍ଟଲି ଲୁଜିଂ, ତା ସହିତ ସେ କ'ଣ ତାର ଯେଉଁ ଜବ୍ଟା ଥିଲା, ରସିଆନ୍ ଚଏରରେ ସେ ଗୀତ ଗାଉଥିଲା, ତ ସେଇଟାରେ ସେ ତାର ଜବ୍ଟା ହରାଇ ବସିଥିଲା। And being out of work made him tell lies. ଯେହେତୁ ସେ କିଛି କାମ କରୁନଥିଲା, କିଛି କାମ ତାକୁ ମିଳୁନଥିଲା, ତେଣୁ ସେ ବାଧ୍ୟ ହେଉଥିଲା ମିଛ କହିବା ପାଇଁ। ଠିକ୍ ଅଛି, ନେକ୍ସଟ ଯିବା 6 number question. Did Sergei help the beggar to find work? What kind of work did he suggest for the beggar? ଠିକ୍ ଅଛି, ତାହେଲେ ଏଇଠି କୋଶ୍ଚିନ୍ କହୁଛି, ସେର୍ଗି କ'ଣ ବେଗର ପାଇଁ କିଛି କାମ ଖୋଜିଦେଲେ କି? ଆଉ ଯଦି ଖୋଜିଲେ, ତାହେଲେ ସେ କେଉଁ ପ୍ରକାରର କାମ ତାକୁ ସଜେଷ୍ଟ କରିଥିଲେ, କେଉଁ ପ୍ରକାରର କାମ ତାକୁ ଉପଦେଶ ଦେଇଥିଲେ କରିବା ପାଇଁ? ତ ଆନ୍ସର୍ ହେବ yes, Sergei help him to find work. ନିଶ୍ଚିତ ଭାବେ ସେର୍ଗି ତା ପାଇଁ କିଛି କାମ ଖୋଜିବା ପାଇଁ ହେଲ୍ପ କରିଥିଲେ। ଏବଂ he suggested to the beggar that he should chop wood for him. ଆଉ ସେ ତାକୁ ବେଗରକୁ କେମିତିକା କାମ ସଜେଷ୍ଟ କରିଥିଲେ ନା, ସେ କହିଥିଲେ ଯେ ତୁ ମୋ ପାଇଁ କିଛି କାଠ କାଟିଦେବୁ। ଚପ୍ ଉଡ୍ କହିଲେ କ'ଣ? କାଠ କାଟିଦେବୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା 7 ନମ୍ବରକୁ। 7 ନମ୍ବର କ୍ୱେଶ୍ଚିନ୍ କହୁଛି, the advocate asked the beggar to do hard work like chopping wood. Was it a punishment or help? ଠିକ୍ ଅଛି, ତ ଆଡ଼ଭୋକେଟ୍ଟା ସେ ବେଗରକୁ ପଚାରିଥିଲା କ'ଣ ନା, କାଠ କାଟିବା ପାଇଁ ତୁ ମୋର କାଠ କାଟିଦେବୁ କି ବୋଲି। ତାହେଲେ ଏଇଟା ପନିସମେଣ୍ଟ ଥିଲା ନା ହେଲ୍ପ ଥିଲା? ତ ଆନ୍ସର୍ ହେବ, doing hard work like chopping wood was no punishment, since in those days even skilled woodcutters were out of work. ଠିକ୍ ଅଛି, ତ ହାର୍ଡ଼ ୱାର୍କ କରିବା, ଯେଉଁ କାଠ କାଟିବାର ହାର୍ଡ଼ ୱାର୍କ କରିବା ଗୋଟେ ପନିସମେଣ୍ଟ ନଥିଲା। ଠିକ୍ ଅଛି, କିନ୍ତୁ ଏବେକା ସମୟରେ କ'ଣ ହେଇଛି ନା, ଯେଉଁ ସ୍କିଲ୍ଡ ଉଡ୍ କଟର୍ସ ମାନେ ଥିଲେ, ଯେଉଁମାନେ କି କାଠ କଟାଳି ପୁରା ପ୍ରଫେସନ୍ ତାଙ୍କର, ସେମାନେ ମଧ୍ୟ କାମ ପାଉନଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବରକୁ। Do you think the beggar would give up begging and work for Sergei? ଠିକ୍ ଅଛି, ତ ତୁମେ କ'ଣ ଭାବୁଛ କି ଯେ ବେଗରଟା ତାର ଯେଉଁ ଭିକ ମାଗିବା ଛାଡ଼ିଦେବ ଏବଂ ସେର୍ଗିଙ୍କ ପାଇଁ କାମ କରିବ ବୋଲି? ନିଶ୍ଚିତ ଭାବେ ୟେସ୍, ହଁ, ଆମେ ଭାବୁଛୁ। I think the beggar would give up begging and work for Sergei. ବେଗରଟା ଭିକ ମାଗିବା ଛାଡ଼ିଦେବ ଏବଂ ସେର୍ଗିଙ୍କ ପାଇଁ କାମ କରିବ, since he seems to repent on his habit of drinking and telling lies. ଠିକ୍ ଅଛି, କାହିଁକିନା ସେ ତାର ଯେଉଁ କ'ଣ ହ୍ୟାବିଟ୍, ଯେଉଁ ଲାଇ ମାନେ ମିଛ କହିବାର ହ୍ୟାବିଟ୍ ଆଉ ତାର ଯେଉଁ ଡ୍ରିଙ୍କିଂର ହ୍ୟାବିଟ୍ ଥିଲା, ସେଥିପାଇଁ ସେ ରିପେଣ୍ଟ କରୁଥିଲା, ପସ୍ତଉଥିଲା। ଠିକ୍ ଅଛି, ତ ଇଏ ଥିଲା ଯେଉଁ ଫାର୍ଷ୍ଟ ପାର୍ଟର ଆମେ କୋଶ୍ଚିନ୍ ଆନ୍ସର୍କୁ ବର୍ତ୍ତମାନ ଡିସ୍କସନ୍ କଲେ ଏଇ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ଆମେ ଆର ଯେଉଁ ସେକେଣ୍ଡ ପାର୍ଟର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା, ଯେଉଁଟାକି ତୁମର କମ୍ପ୍ରିହେନ୍ସନ୍ ଚେକ୍ 2ରେ ରହିଛି। ଠିକ୍ ଅଛି, ତ ସେତେବେଳେ ଯାଏଁ ତୁମେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିବ, ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ତୁମ ପାଖରେ ଡାଇରେକ୍ଟ ଭିଡ଼ିଓର ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।